ଯାଜପୁର ଜିଲ୍ଲା 53 ନମ୍ବର ଜାତୀୟ ରାଜପଥ ବ୍ରାହ୍ମଣୀ ବ୍ରିଜରେ ସିରିଜ ଦୁର୍ଘଟଣା। ଛିଡ଼ା ହୋଇଥିବା ଟ୍ରକକୁ ପଛପଟୁ ଧକ୍କା ଦେଲା କାର, କାରକୁ ଧକ୍କା ଦେଲା ଟ୍ରକ। ଘଟଣାସ୍ଥଳରେ କାର ଚାଳକଙ୍କ ସହିତ ଅନ୍ୟ ଦୁଇ ଜଣ ଆହତ ହୋଇଛନ୍ତି। ଚଣ୍ଡିଖୋଲ କଳିଙ୍ଗନଗର ଜାତୀୟ ରାଜପଥର ବ୍ରାହ୍ମଣୀ ବ୍ରିଜ ଉପରେ ଟ୍ରକଟି ବ୍ରେକଡାଉନ୍ ହୋଇ ଛିଡ଼ା ହୋଇ ରହିଥିଲା। ଆଉ ଏ ସମୟରେ ଟ୍ରକକୁ ପଛପଟୁ ଆସି ଏକ କାର ଧକ୍କା ଦେଇଥିଲା। କାର ପଛରେ ଆଉ ଏକ ଟ୍ରକ୍ ଧକ୍କା ଦେଇଥିଲା, ଯାହାଫଳରେ କାରଟି ସମ୍ପୂର୍ଣ୍ଣ ଦୁର୍ଘଟଣାଗ୍ରସ୍ତ ହୋଇଛି। କାରରେ ଥିବା ତିନି ଜଣ ଆହତ ହୋଇଛନ୍ତି। କାରରେ ଥିବା ଯାତ୍ରୀଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ତେବେ ଘଟଣାସ୍ଥଳରେ କିଛି ସମୟ ପାଇଁ ଟ୍ରାଫିକ୍ ସମସ୍ୟା ଉପୁଜିଥିଲା। ଜେନାପୁର ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଏ ସିରିଜ ଦୁର୍ଘଟଣା। ପ୍ରଥମେ ରାସ୍ତା କଡ଼ରେ ଠିଆ ହୋଇଥିବା ଟ୍ରକକୁ ପଛପଟୁ ଧକ୍କା ଦେଲା କାର ଏବଂ କାରକୁ ପଛପଟୁ ଧକ୍କା ଦେଇଛି ଆଉ ଏକ ଟ୍ରକ୍। ଘଟଣାସ୍ଥଳରେ ଆପଣ ଦେଖିପାରୁଛନ୍ତି ଏ ଚିତ୍ର। କାରଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଇଛି। କିଛି ସମୟ ପାଇଁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। ଏ ବଡ଼ ଧରଣର ସିରିଜ ଦୁର୍ଘଟଣା ହୋଇଛି।